ଗୁଡି, ଲକି, ଖାଇବା ଆସ।
ବୋଉ, ଚିକୁ ଭାଇ ବି ବସିଛନ୍ତି, ତାଙ୍କ ପାଇଁ ବାଢୁନୁ।
ଏତେ କାଇଁ ଚିକୁ ଭାଇ ଚିକୁ ଭାଇ ହଉଛୁ ମ? ତୁ ଆସୁନୁ ଖାଇବୁ।
ବୋଉ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଯାହା ବେଲେ ସିଏ ମୋର ପିଇସି ପୁଅ ଭାଇ, ଅପା ଶୁଣିଲେ ଖରାପ ଭାବିବନି?
ଅପା ଆଇଛି ବା ରାକ୍ଷୀ ବାନ୍ଧିବାକୁ, ଏବେ ବୋପା ଠାରୁ ସବୁ ଝଡେଇକି ନବ।
ବୋଉ, ଯେତେବେଳେ ମାଉସୀ ଆସେ ବାପା ହାତରେ ରାକ୍ଷୀ ବାନ୍ଧିବାକୁ, କାଇଁ ସେତେବେଳେ ତୁ ତ କିଛି କହୁନା। ତୁ ବା ମାଠୁ ବାପାଠୁ ସବୁ ଜିନିଷ ଲୁଚେଇକି ଆଣିକି ତାକୁ ଦଉ।
ତମେ ଦି ଜଣ ଏତେ କଥା ଗପନି, ଚୁପଚାପ ଖାଇବା ଆସ।
ଏଇ ଚିକୁ, ଚାଲ ଆମର। ଆ। ଏ ଝୁମ୍ପି, ତୁ ତୋ ପୁଅକୁ ନେଇକି ପଳା, ଏଠି କଣ ପାଇଁ ରହିଛୁ? ତତେ ତ ତୋ ଭାଉଜ ଭଲ ପାଉନି, ଏଠି କଣ ପାଇଁ ପଡିକି ରହିବୁ? ଚାଲ ଯିବୁ ଭାରି ତୋ ଶାଶୁ ଘରକୁ।
ବୋଉ, ତୁ ଚିକୁ ଆଗରେ ଯେମିତି କହିଲୁ, ଅପା ଘରକୁ ଯିବାକୁ ବାହାରିଲାଣି। ବୋଉ, ତୁ ଆଜି ଚିକୁକୁ ଯେମିତି କହିଲୁ, କାଲି ସକାଳେ ଯଦି ତୋ ଝିଅ ବାହା ହେଇକି ଘରକୁ ଆସିବ, ମୋ ସ୍ତ୍ରୀ ଯଦି ତାକୁ ଏମିତି କହିବ, ତତେ ସେଠି କେମିତି ଲାଗିବ? ଯା, ଅପାକୁ ଅଡକା।
ଝୁମ୍ପି, ତମେ ଆଜିଠାରୁ କଣ ବାହାରିଲଣି ଯିବାକୁ? ଆଉ ତ ରାକ୍ଷୀ ପୂର୍ଣ୍ଣିମା 2 ଦିନ ରହିଲା, ତମ ଭାଇ ହାତରେ ତମେ ରାକ୍ଷୀ ବାନ୍ଧିକି ଯିବ।
ନା ନା, ସିଏ କଣ ପାଇଁ ରହିବ?
ବୋଉ, ମୋର ଭୁଲ ହେଇଯାଇଛି, ମୋର ଏମିତି କହିବାର ନଥିଲା।
ମଣିଷ ଜୀବନରେ କ'ଣ ଅଛି? ଆଜି ଅଛି ତ କାଲିକି ନାହିଁ। କାହା ସହ ଝଗଡ଼ା ନ କରି ସମସ୍ତଙ୍କ ସହିତ ମିଳିମିଶି ରହିବାଟା ଠିକ୍। ଜୟ ଜଗନ୍ନାଥ।